ଜୟ ବାବା ବାଲୁଙ୍କେଶ୍ୱର, ଜୟ ମା ଦଣ୍ଡକାଳୀ। ପ୍ରତ୍ୟେକ ବର୍ଷ ଚୈତ୍ର ମାସରେ ମା ଦଣ୍ଡକାଳୀଙ୍କ ଆବିର୍ଭାବ ହୁଏ। ଏଥିରେ ବିଶ୍ୱର କଲ୍ୟାଣ ପାଇଁ ଆମର ଦଣ୍ଡୁଆ ଭାଇମାନେ ନିଷ୍ଠାର ସହ ବହୁତ କଷ୍ଟରେ ବ୍ରତଟି ପାଳନ କରିଥାନ୍ତି। ସେଥିପାଇଁ ଆଜି 17 ଦିନ ପରେ ଯାତ୍ରାର ସମାପ୍ତ ଘଟିଛି ଏବଂ ଆଜି ଥିଲା ଝାମୁଯାତ୍ରା। ତେଣୁ ମୁଁ ଦଣ୍ଡକାଳୀଙ୍କ ନିକଟରେ ଶତ ଶତ ପ୍ରଣାମ କରୁଛି। ଏମିତି ପ୍ରତ୍ୟେକ ବର୍ଷ ଯାତ୍ରା ଚାଲିଥାଉ ଆଉ ମାଆଙ୍କର ଆଶୀର୍ବାଦ ଆମ ଉପରେ ରହିଥାଉ।
ଆଜି ଝାମୁ ଯାତ୍ରା ହେଇଥିଲା। ଝାମୁ ଦେଖିବାକୁ ପ୍ରବଳ ଲୋକ ମଧ୍ୟ ଜନସମାଗମ ହେଇଥିଲା। ଆଉ କେତେ ଜଣ ଲୋକ ଝାମୁ ଯାତ୍ରାରେ ଚାଲିଥିଲେ, କ'ଣ କହିବେ?
ଆଜି ସାରା ଗାଁରେ ଏକ ଭକ୍ତିର ଭାବର ଲହରୀ ଛୁଟି ଆସିଥିଲା।
ହଁ, କୁହନ୍ତୁ।
ଆମର ନଅ ମୌଜାରୁ 700ରୁ 800 ଭକ୍ତ ଆଜି ମାଆଙ୍କର ଏଇ ଝାମୁଯାତ୍ରା ଦେଖିବା ପାଇଁ ଆମରି ଗ୍ରାମରେ ଏକତ୍ରିତ ହୋଇଥିଲେ। ଝାମୁଯାତ୍ରାରେ ବହୁତ ଦଣ୍ଡୁଆ ଭାଇମାନେ ଆଜି ଜଳନ୍ତା ନିଆଁରେ ଚାଲିଥିଲେ, ଯାହାକି ଅତି ନିଷ୍ଠାର ସେ ବ୍ରତ ପାଳନ କରିଥିବାରୁ ଠାକୁରାଣୀଙ୍କର ଆଶୀର୍ବାଦରୁ ଏସବୁ ସମ୍ଭବ ହୋଇପାରୁଛି। ଆଉ ମୁଁ ସବୁ ଦଣ୍ଡୁଆ ଭାଇଙ୍କୁ ମଧ୍ୟ ଶତ ଶତ ପ୍ରଣାମ କରୁଛି। ତାଙ୍କର ଏଇ ନିଷ୍ଠା କାଷ୍ଠା ବ୍ରତ ପାଇଁ, ଏଇ ସମସ୍ତଙ୍କ କଲ୍ୟାଣ ପାଇଁ ସେ ଯେଉଁ କଷ୍ଟ କରୁଛନ୍ତି, ସେଥିପାଇଁ ତାଙ୍କୁ ଶତ ଶତ ପ୍ରଣାମ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।